ଆଉ ତୋ ଆଖି ସାମ୍ନାରେ ତୋର ସବୁ ସ୍ୱପ୍ନ ଜଳି ପୋଡ଼ି ପାଉଁଶ ହେଇଯିବ। ମନେ ରଖ ତୁ। କଣ ଏଇ ତୁ ଇଞ୍ଜେକ୍ସନ ତୁ ମତେ, ଜେଜେ ବାପା ଆଉ ସେ ଅସଲି ଚିକିକୁ ବି ଦେଇଦେଲୁ, ହଁ ନା?
ହେ ଦେବୀ ମା, କଣ ଅସଲି ଚିକି ବି ଜଣେ ଅଛି?
ଏ ସୁପର୍ଣ୍ଣରେଖାର ଶାଶୁ ମା, ଏକଦମ ଚୁପ୍ ରୁହ ତମେ। ଓ, ତମ ପାଇଁ ନା ମୋ କାନର ପର୍ଦ୍ଦାଟା ଫାଟିଗଲାଣି ଚିଙ୍ଗମ ଚମାକେ, ତମର ଏ ଭଏସକୁ ଶୁଣି ଶୁଣି। ଏକଦମ ଚୁପ୍ ଚୁପ୍। ମୁଁ କହିଥିଲି ନା ସୁପର୍ଣ୍ଣରେଖା, ରାମ ଆଉ ସୀତାଙ୍କୁ ଏକ କରିବାରେ କେହି ବି ଅଟକେଇ ପାରିବେନି, ଏମିତିକି ତୁ ବି ନୁହେଁ। ତୁ ଏପଟେ ଏମିତି ମୁକି ଚାଲ, ସେପଟେ ରାମ ସୀତାଙ୍କ ପାଖରେ ପହଞ୍ଚିଯିବେ ଚିଙ୍ଗମ ଚପାକେ। ତୁ ଯେତେ ଚେଷ୍ଟା କର ସୁପର୍ଣ୍ଣରେଖା ଚିକି ପାଖରେ ରାମକୁ ଖରାପ କରିବା ପାଇଁ, ହେଲେ ଗୋଟେ କଥା ମନେ ରଖ, ଯୋଉଠି ମନ ମିଶି ସାରିଛି ନା, ସେଠି ତୁ ଚାହିଁଲେ ବି କିଛି କରିପାରିବୁନି, କିଛି ବି। ସାହାବ ନିଶ୍ଚୟ ତାଙ୍କ ଚିକିକୁ ଫେରେଇକି ଆଣିବେ, ଆଉ ତୋ ଆଖି ସାମ୍ନାରେ ତୋର ସବୁ ସ୍ୱପ୍ନ ଜଳି ପୋଡ଼ି ପାଉଁଶ ହେଇଯିବ। ମନେ ରଖ ତୁ। କଣ?
ଭାଇ ଚିକି ଭାଉଜଙ୍କୁ ଘରକୁ ଫେରେଇକି ଆଣିବ, ୟା ମାନେ କଣ?